ବଣ ଓ ବନ୍ୟଜନ୍ତୁ ସୁରକ୍ଷା ସଚେତନତା ସଭା ଅନୁଷ୍ଠିତ। ରାମପୁରସ୍ଥିତ ନର୍ଲା ବନଖଣ୍ଡ କାର୍ଯ୍ୟାଳୟ ଆନୁକୂଲ୍ୟରେ ଶ୍ରୀପାଲି ଗ୍ରାମ ନିକଟସ୍ଥ ନୂତନ ନର୍ସରୀଠାରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା, ବନ୍ୟ ଜୀବଜନ୍ତୁ ସୁରକ୍ଷା ଓ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ନର୍ଲା ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ପାଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂ ଦେଓ, ସମ୍ମାନିତ ଅତିଥି ଭାବେ ରାମପୁର ଆଇଆଇସି ସଚିନ୍ଦ୍ର ପ୍ରଧାନ, ଫାୟାର ଷ୍ଟେସନ ଅଧିକାରୀ ବ୍ରହ୍ମାନନ୍ଦ ପ୍ରଧାନ, ବାରବନ୍ଧା ସରପଞ୍ଚ ବୃନ୍ଦାବତୀ ପାଠକ, ଡୁଡୁକାରଞ୍ଜା ସରପଞ୍ଚ ସୂର୍ଯ୍ୟମଣି ପାତ୍ର ଏବଂ ଶେରଗଡ଼ ସରପଞ୍ଚ ରାହୁଲ ସାହୁ ଆଦି ନିଜର ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମୀର ପ୍ରଧାନ ପରିଚାଳନା କରିଥିବା ବେଳେ ଫରେଷ୍ଟର ପୁନିଆ ଜାନି, ରଘୁମଣି ଶବର, ନବୀନ ମାଝୀ, ଭବାନୀ ନାୟକ ଓ ସମସ୍ତ ସହକର୍ମୀମାନେ ଉପସ୍ଥିତ ଥିଲେ। ଏଥିରେ ନର୍ଲା ଅଞ୍ଚଳର ଶତାଧିକ ଏମ୍ବିକେ କର୍ମୀ, ସାଧାରଣ ଜନତା ଓ ଆଖପାଖ ଗ୍ରାମର ସଚେତନ ନାଗରିକମାନେ ଉପସ୍ଥିତ ଥିଲେ। କଳାହାଣ୍ଡି ରାମପୁରରୁ କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।